ଚାଲିଗଲା 4 ବର୍ଷ ଛୁଆର ଜୀବନ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗରପଡ଼ା ଗ୍ରାମର ପ୍ରସନ୍ନ ବେନିଆଙ୍କର 4 ବର୍ଷ ଝିଅକୁ ସାପ କାମୁଡ଼ିବାରୁ ଚାଲିଗଲା ଜୀବନ। ଏହି ଘଟଣା ଘଟିବା ପରେ ଡଙ୍ଗରପଡ଼ା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଲୋକଙ୍କ କହିବା ଅନୁସାରେ 25 ମାର୍ଚ୍ଚ ସୋମବାର ରାତିରେ ଚାନ୍ଦିନୀ ବେନିଆ ଓ ତାଙ୍କ ଝିଅ କାମ୍ୟା ବେନିଆ ତଲେ ଶୋଇଥିବା ବେଳେ ଏକ କଲେତ ସାପ ଝିଅ ଓ ମାଆକୁ କାମୁଡ଼ିଥିଲା। କିନ୍ତୁ ନିଦରେ ଥିବାରୁ ମା ମଧ୍ୟ ଜାଣିପାରିନଥିଲେ। ପରେ ତାଙ୍କୁ ବାନ୍ତି ଲାଗିଥିବାରୁ ଉଠିଥିଲେ, କିନ୍ତୁ ତାଙ୍କ ଝିଅର ମୁହଁରୁ ଫେଣାକୁ ଦେଖି ସେ ଲୋକଙ୍କୁ ଡାକିଥିଲେ। ବିଷଧର ସାପକୁ ଦେଖି ଜାଣିପାରିଥିଲେ ଯେ ସାପ କାମୁଡ଼ିଛି ବୋଲି। ସାହି ପଡ଼ୋଶୀ ଆମ୍ବୁଲାନ୍ସକୁ କଲ୍ କରିଥିଲେ ଓ ଟିଟିଲାଗଡ଼ ମୁଖ୍ୟ ହସ୍ପିଟାଲକୁ ନେଇଥିଲେ। କିନ୍ତୁ ସେଠାରେ 4 ବର୍ଷ ଝିଅକୁ ଡାକ୍ତର ମୃତ ଘୋଷଣା କରିଥିଲେ ଓ ମାଆର ମଧ୍ୟ ଚିକିତ୍ସା କରିଥିଲେ। ଏବେ ମାଆର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ବେଳେ ଛୁଆକୁ ନେଇ ଶୋକ ପ୍ରକାଶ କରିଛନ୍ତି ପରିବାର ଗ୍ରାମବାସୀ। ଝିଅର ବାବା ପ୍ରସନ୍ନ ବେନିଆ ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଇଥିଲେ, କିନ୍ତୁ ଏହି ଖବର ପାଇବା ମାତ୍ରେ ଘରକୁ ଫେରିଥିଲେ ଓ ଝିଅର ଅନ୍ତିମ ସଂସ୍କାର କରିଥିଲେ।